ଡିଫରେନ୍ସ ଏଇଆ, ଆମେ ଯେତେବେଳେ ପ୍ରଥମରୁ ମତଦାନ ଦଉଥିଲୁ, ଏଇସବୁ କୋଭିଡ ତ ନଥିଲା। ବର୍ତ୍ତମାନ ଯୋଉ କୋଭିଡ ସମୟରେ ଆମକୁ ବହୁତ ପ୍ରକାର ଡିଷ୍ଟାନ୍ସରେ ରଖାହେଲା, ଦୁଇ ଜଣକୁ ଛଡ଼ା ହେଲା, ସାନିଟାଇଜର ଦୁଇଥର କରାହେଉଛି, ପ୍ଲସ୍ ଗ୍ଲୋଭ୍ସ ବି ଦିଆହେଉଛି। ଆସିଲା ପରେ ବି ଆମେ ସେ ଗ୍ଲୋଭ୍ସ ଫିଙ୍ଗିକି ଚାଲିକି ଚାଲିଲା ପଳେଇ ଆସୁ। ଆଉ ବହୁତ ସୁବିଧା କରାହେଇଛି, ଯିଏକି ଆମକୁ ବି ସେଇ ଡର, ଯୋଉ ଦେଶରେ କେତେ ଲୋକ ଚାଲିଗଲେଣି ଏଇ କୋଭିଡ ପାଇଁ, ଆମେ ସେଇ ଡରରେ ବି ତଥାପି ଆମେ ମତଦାନକୁ ଗୁରୁତ୍ୱ ଦେଇକି ସକାଳୁ ଉଠିକି ଆଗେ କେମିତି ଏଇ କାମଟା ସାରିଦବୁ, ତାପରେ ଘରେ ଯାଇକି ଯାହା କରିବା କଥା କରିବୁ।
ଏଇଟା ଆପଣଙ୍କ ଗୋଟେ ସାମ୍ବିଧାନିକ ଅଧିକାର, ଏଇ ଅଧିକାରକୁ ଆପଣ କେମିତି ସାବ୍ୟସ୍ତ କରୁଛନ୍ତି?
ନା, ସେଇଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ନା। କେତେ ଲୋକ ଅଛନ୍ତି ଘରୁ ବାହାରୁନାହାନ୍ତି, ଆସୁନାହାନ୍ତି କୋଭିଡ ପାଇଁ ଡରିକିନା, କିନ୍ତୁ ଆମେ ସେସବୁକୁ ଖାତିର ନ କରିକି ଆସିଛେ। ଏଇଟା ହଉଛି ମୋ ପାଇଁ ଆମର ଏଇଟା ଗୋଟେ ଅତ୍ୟଧିକ ଇମ୍ପୋର୍ଟାନ୍ସ। ଗୋଟେ ଭୋଟ ପାଇଁ ବି ଲୋକ ହାରି ଯାଉଛନ୍ତି, ଆମେ ସେଇଟା ବୁଝିଛୁ, ଠିକ ସେ ବୁଝିଛୁ ବୋଲି ତ ଘରୁ ବାହାରିକି ସକାଳ ପରୁ ଆସୁଛୁ।
ଆଉ ବହୁତ ଖୁସି ଅଛି ଯେ କେମିତି ଆମେ ଭୋଟ ଦେବୁ। ସକାଳୁ ଉଠି ଆଗେ ଭୋଟ ଚିନ୍ତା ହେଲେ ଯେ ଭଲ ଲୋକ ଦେଖି ଆମେ ଭୋଟ ଦେଇଛୁ। ଆଉ ଖାଲି କୋଭିଡ ସମୟରେ ଟିକେ ଦୁଃଖ ଲାଗୁଥିଲା ଯେ କ'ଣ ଅସୁବିଧା ସୁବିଧା ହେବ, ଆଉ ସବୁ ସୁବିଧା ଅଛି ଏଠି, କାରଣ ଆମେ ଭୋଟ ଦେଇକି ପଳେଇ ଆସିଲୁ।
କ'ଣ ସବୁ ସୁବିଧା କେମିତି କରାହେଇଛି ବ୍ୟବସ୍ଥା?
ଡିଷ୍ଟାନ୍ସ ରଖାହେଇଛି, ସାନିଟାଇଜର ରଖାହେଇଛି, ପ୍ଲସ୍ ହାତରେ ଗ୍ଲୋଭ୍ସ ପିନ୍ଧିବା ପାଇଁ ରଖାହେଇଛି, ସବୁ ଠିକ୍ ଅଛି। ଏବଂ ପ୍ରତ୍ୟେକ 2 ଜଣ ଛଡ଼ା ହେଉଛି, ଗ୍ୟାଦରିଂ ନାହିଁ, ସବୁ ସୁବିଧା ଅଛି।
ଆମେ ଦେଖୁଛୁ ସକାଳୁ ତ ଲମ୍ବା ଲାଇନରେ ଲୋକମାନେ ଛିଡ଼ା
ଲମ୍ବା ଲାଇନ୍ ଅଛି, କିନ୍ତୁ ଆମେ ସେଇ ଲାଇନ୍ର ଆମେ ଡିଷ୍ଟାନ୍ସ ରଖାହେଇଛି।
ଡିଷ୍ଟାନ୍ସରେ କିନ୍ତୁ ରହିଛୁ।